ଆଜି ଜଗତବାସୀ ଯେମିତି ଜାଣିବେ ଯେ ଯୀଶୁ ସମାଧିରେ ନାହାନ୍ତି, ସେଥିପାଇଁ ପଥର ଗଡ଼େଇ ଦିଆଯାଏ। ଯୀଶୁ ଯିବା ପାଇଁ ପଥର ଗଡ଼େଇ ଦିଆଯାଏ। ବାଇବେଲ କହୁଛି, ମୃତ୍ୟୁର ସେ ଶକ୍ତି ନାହିଁ ଯେ ତାଙ୍କୁ ବାନ୍ଧିକି ରଖିପାରିବ। ଆଉ ବାଇବେଲ ଏ କଥା କୁହେ, ସେ ଆପଣା ପ୍ରିୟଜନକୁ କ୍ଷୟ ପାଇବାକୁ ଦେବେ ନାହିଁ। 4 ଦିନର ଶରୀରକୁ ଯେ ବଞ୍ଚାଇଥିଲେ, 3 ଦିନ ସମାଧିରେ ରହିଲେ, ତାଙ୍କ ଶରୀର ସଢ଼ି ମଧ୍ୟ ନାହିଁ, ଦୁର୍ଗନ୍ଧ ହେଇନାହିଁ। ସେ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିବେ, ଏହା ଅସମ୍ଭବ ଅଟେ। ସେଇ ସମାଧି ମଧ୍ୟ ଯୀଶୁଙ୍କୁ ଧରି ରଖିପାରିଲା ନାହିଁ। ମୁଁ ଏ କଥା କାହିଁକି କହୁଛି ଯେ ଯୀଶୁ ଯୋଉଠି ଥାନ୍ତି, ମିରାକଲ ସେଇଠି ଥାଏ। ଯୀଶୁ ଗୋଟେ ବଗିଚାରେ ଥିଲେ, ସେଇଠି ମିରାକଲ। ଜଣଙ୍କର କାନ କାଟି ଦଉଛନ୍ତି, ସେଠି ଯୀଶୁ ମିରାକଲ କରୁଛନ୍ତି। ଯୀଶୁ ଚାହିଁଲେ ସେମିତି ମିରାକଲ କରି ଖସିକି ପଳେଇଥାନ୍ତେ। ନାଇଁ, ଯୀଶୁ ମରିବା ପାଇଁ ଆସିଥିଲେ, ଆପଣଙ୍କ ପାଇଁ, ମୋ ପାଇଁ, ଆମ ପାଇଁ। ଯୀଶୁ ମରିବାଟା ଗୋଟେ ମିରାକଲ, ଆଉ ମରିକି ଉଠିବାଟା ମିରାକଲ। ଆମ ପାଇଁ କିଏ ମରିବ? ଆମ ନିଜ ଲୋକ ଆମ ପାଇଁ ଲଗା ହବ ନାହିଁ। ଯୀଶୁ ଆମ ପାଇଁ ଲଗା ହେଲେ, ଆମ ପାଇଁ ଦାୟୀ ହେଲେ, ପୁଣି ସେ ଜୀବିତ ହେଲେ। ମିରାକଲ ଅଟନ୍ତି। ଆଜି ଆପଣଙ୍କ ଜୀବନରେ କିଛି ମିରାକଲ ଏକ୍ସପେକ୍ଟ କରୁଛନ୍ତି କି? ଆପଣଙ୍କୁ ଯୀଶୁ ଦରକାର।